ଆସନ୍ତାକାଲି ଗ୍ରହଣ ଲାଗିବାକୁ ଥିବାବେଳେ ଗୃହିଣୀଙ୍କର ଚିନ୍ତା ବଢ଼ିଯାଇଛି। ପାଞ୍ଜି କହୁଛି ଦିନ 1:43ରୁ ରୋଷେଇ ଏବଂ ଖାଇବା ମନା। ସାଧାରଣତଃ ଓଡ଼ିଆ ଘର ଚଳଣିରେ ଗ୍ରହଣ ସମୟରେ ଏଭଳି କଟକଣାକୁ ଅନେକ ବିଶ୍ୱାସ କରନ୍ତି। ସେଥିପାଇଁ କାଲିର ଗ୍ରହଣ ବେଳେ ରୋଷେଇ ଏବଂ ଖାଇବା ବନ୍ଦ ରଖିବାକୁ ଗୃହିଣୀମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବିଶେଷଜ୍ଞ କହୁଛନ୍ତି ଏଥିରେ କୌଣସି ସତ୍ୟତା ନାହିଁ।
ଗ୍ରହଣ ବେଳେ ପାକ ନିଷେଧ ଅନ୍ଧବିଶ୍ୱାସ କି? ରୋଷେଇ ଓ ଖାଇବା ଉପରେ କଟକଣା ଯୁକ୍ତିଯୁକ୍ତ କି? ଲୋକ କଥାରେ ସତ୍ୟତା ଅଛି କି?
ରାତି 12ଟା 48 ମିନିଟ୍ରୁ ସମ୍ପୂର୍ଣ୍ଣ ମାନେ ଗ୍ରହଣ ଲାଗୁଛି 1:48 ମିନିଟ୍ ଭିତରେ। ତେଣୁ ସେଥିପାଇଁ ଆମମାନଙ୍କୁ ସେଇ ସମୟଟାରେ ପିଲାମାନଙ୍କୁ ହଉ, ଆମମାନଙ୍କୁ ହଉ, ସମସ୍ତେ ଖାଇବା, ଝାଡ଼ା ଯିବା, ବାଥରୁମକୁ ଯିବା, ସବୁ ଜିନିଷଟାକୁ ବନ୍ଦ କରିବାକୁ ପଡ଼ିବ।
ସୋମବାର ରାତିରେ ଚନ୍ଦ୍ରଗ୍ରହଣକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। କେତେବେଳଠାରୁ ଖାଇବା ବନ୍ଦ କରିବାକୁ ପଡ଼ିବ, ରୋଷେଇ ବନ୍ଦ କରିବାକୁ ପଡ଼ିବ, ତାକୁ ନେଇ ବିଚାର ବିମର୍ଶ ବି ହେଉଛି। ପାଞ୍ଜି କହୁଛି ସୋମବାର ଅପରାହ୍ନ ପ୍ରାୟ 1:40ରୁ ହାଣ୍ଡି ଛାଡ଼ ଆରମ୍ଭ ହେବ, ଅର୍ଥାତ୍ ଖାଇବା ରୋଷେଇ ସବୁ ବନ୍ଦ।
ପାକ ନିଷେଧ ମାନେ ଆମେ ସେଇ ସମୟରେ କିଛି ରାନ୍ଧିବାନି, ପୂର୍ବରୁ ରାନ୍ଧିକି ରଖିଥିବା ସେ ସମୟରେ। ଆଉ ବିଶେଷ କରି ଛୁଆମାନଙ୍କୁ ଆଉ ବୃଦ୍ଧମାନଙ୍କୁ ସେମାନଙ୍କୁ ଛାଡ଼। ସୂର୍ଯ୍ୟ ପରାଗ ଛାଡ଼ିଲା ପରେ, ଚନ୍ଦ୍ରଗ୍ରହଣ ଛାଡ଼ିଲା ପରେ ତାପରେ ଆମେ ଗାଧୁଆ ପାଧୁଆ କରି ଘର ପୋଛାପୋଛି କରି ଯେମିତି କରିବା କଥା, ପୁଣି ଠାକୁର ପୂଜା ପାଠ କରିବା। ପୂଜା ପାଠ ସେ ସମୟରେ ବନ୍ଦ, ତା ପୂର୍ବରୁ ବନ୍ଦ।
ପାଞ୍ଜିରେ ଉଲ୍ଲେଖ କରାଯାଇଛି ଦିନ 1:43ରୁ ଅନ୍ନ ଭୋଜନ ଓ ଦେବନୀତି ନିଷେଧ। ତେବେ ଏଥିରେ ଆହୁରି ଉଲ୍ଲେଖ କରାଯାଇଛି ଯେ ବୃଦ୍ଧ, ଶିଶୁ ଓ ରୋଗୀମାନଙ୍କୁ ଏହି ବିଧି ପାଳନର ଆବଶ୍ୟକତା ନାହିଁ। ତେବେ ପାଞ୍ଜିରେ ଏହି ପରାମର୍ଶ ସହ ଏକମତ ହୁଅନ୍ତି ନାହିଁ ବିଶେଷଜ୍ଞ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହିଛନ୍ତି ଏହା ଏକ ଅନ୍ଧବିଶ୍ୱାସ।
ଖାଦ୍ୟପେୟ ଯେଉଁ ରହିଛି ବାରଣ କରାଯାଉଛି, ସେଇଟା ଆମର ପୂର୍ବପୁରୁଷମାନେ ସେତେବେଳେ ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବିଷୟରେ ଅଧିକ ଜାଣିନଥିଲେ, ସେଇଟା କାହିଁ ଘଟୁଛି ଜାଣିନଥିଲେ, ସେମାନେ ଭୟଭୀତ ହୋଇ ଏଇସବୁ କାରଣ ଗୁଡ଼ିକ ରଖିଥିଲେ। କିନ୍ତୁ ଆଜିକାଲି ବୈଜ୍ଞାନିକ ମତରେ ଖାଇବା ସହିତ ଗ୍ରହଣର କୌଣସି ସମ୍ପର୍କ ନାହିଁ। ଆପଣ ନିଶ୍ଚିନ୍ତ ଭାବରେ ନିର୍ଦ୍ୱନ୍ଦ୍ୱରେ ଖାଇପାରିବେ, ଯେଉଁଟାକି ଆମେମାନେ କରୁଛୁ। ଏବଂ ଆଉ ଯେଉଁ ରହୁଛି ବାରଣ ସବୁ ରହୁଛି, ଯେଉଁଟାକି ଚନ୍ଦ୍ରଗ୍ରହଣ ବେଳେ କରିବନି, ସେଗୁଡ଼ିକର କୌଣସି ସତ୍ୟ ବା ବୈଜ୍ଞାନିକ କାରଣ ନାହିଁ, ଯେଉଁଟାକି ଆମେ କହିବା ଯେ ନାଇଁ ଏଇଟା ଚନ୍ଦ୍ରଗ୍ରହଣ କରିବ, ସୂର୍ଯ୍ୟପରାଗରେ କରିବ, ଏସବୁର କୌଣସି ସତ୍ୟତା ନାହିଁ।
ଗ୍ରହଣ ସମୟରେ ହାଣ୍ଡି ଛାଡ଼ ବା ପାକ ନିଷେଧର ତଥ୍ୟ ସହ ବିଜ୍ଞାନ ଏକମତ ହୁଏ ନାହିଁ ଓ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଏଭଳି ନିୟମ ମାନିବା ଯୁକ୍ତିଯୁକ୍ତ ନୁହେଁ। ଭୁବନେଶ୍ୱରରୁ ପରେଶ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।